ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ଖବର ନିଶ୍ଚିତ ଭାବରେ ଦେଖନ୍ତୁ। ଜଙ୍ଗଲ ନଷ୍ଟ ହେଉଥିବା ଯୋଗୁଁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ପଶୁ ଗାଁ ମୁହାଁ ହେଉଛନ୍ତି। ଜଙ୍ଗଲୀ ଭାଲୁ ଗାଁରେ ପ୍ରବେଶ କରି ଲୋକଙ୍କଠାରୁ କଦଳୀ, ବିସ୍କୁଟ ଓ ନଡ଼ିଆ ଖାଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମରିଚଗୁଡା ଗାଁରେ। ଗତକାଲି ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଉପର ମୁଣ୍ଡରେ ଥିବା ମାତା ବନା ମନ୍ଦିର ତଳେ ଗାଁ ଦାଣ୍ଡରେ ଏକ ଭାଲୁ ଗ୍ରାମବାସୀଙ୍କ ଗହଣରେ ରହି ବିନା ଭୟରେ ନଡ଼ିଆ, କଦଳୀ, ବିସ୍କୁଟ ଖାଉଛି। ମରିଚଗୁଡ଼ା ଗାଁରେ ଏଭଳି ଦୃଶ୍ୟ ଦେଖୁଥିଲେ ମଣିଷ ଓ ଭାଲୁ ମଧ୍ୟରେ କାହା କାହା ପ୍ରତି ଡର ନଥିବା ସ୍ପଷ୍ଟ ହେଉଛି। ଅତି ନିକଟରୁ ଲୋକେ ନିଜ ମୋବାଇଲରେ ଭାଲୁ ଖାଉଥିବାର ଭିଡିଓ ଉତ୍ତୋଳନ କରୁଛନ୍ତି। ସୂଚନାଯୋଗ୍ୟ, କିଛିଦିନ ପୂର୍ବେ ଦୁଇଟି ଭାଲୁ ଗାଁ ନିକଟରେ ଥିବା ଜଙ୍ଗଲରୁ ସନ୍ଧ୍ୟା ସମୟରେ ଗାଁ ମୁହାଁ ହୋଇ ଗାଁକୁ ଗ୍ରାମବାସୀଙ୍କଠାରୁ ନଡ଼ିଆ, କଦଳୀ, ବିସ୍କୁଟ ଖାଇ ପୁଣି ଭୋର ପାହାନ୍ତାରେ ଜଙ୍ଗଲକୁ ଚାଲିଯାଉଛନ୍ତି। ଜଙ୍ଗଲରେ ଖାଦ୍ୟର ଅଭାବ ଯୋଗୁଁ ଖାଦ୍ୟ ଅନ୍ୱେଷଣରେ ଦୁଇଟି ଭାଲୁ ମଧ୍ୟରୁ ଗୋଟିଏ ଭାଲୁ ଗାଁ ମୁହାଁ ହେଉଥିବା ଗ୍ରାମବାସୀଙ୍କ ପକ୍ଷରୁ ଜଣାପଡ଼ିଛି। କେବଳ ପ୍ରାଣୀ ପ୍ରେମରୁ ଲୋକମାନେ ଖାଇବା ଦେଉଥିବା ବୋଲି କିଛି ଗାଁ ଲୋକ କହିଛନ୍ତି, କିନ୍ତୁ ପ୍ରାଣୀ ବିଶେଷଜ୍ଞମାନେ ଏହାକୁ ଅତ୍ୟନ୍ତ ବିପଦଜନକ ଅଭ୍ୟାସ ବୋଲି ବର୍ଣ୍ଣନା କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।